ମୁଖ୍ୟ ବିଚାରପତି। ଆପଣଙ୍କ ପାଖରେ ଯଦି ଶୃଙ୍ଖଳା ନାହିଁ, ତାହେଲେ ଆପଣଙ୍କର ପରିଚୟ ନାହିଁ। ଆପଣ ଅଧିକ ପାଠ ପଢ଼ିପାରନ୍ତି, ବଡ଼ କୋଠାରେ ରହିପାରନ୍ତି, ଛଅ ଚକିଆ ଗାଡ଼ି ଚଲାଇ ପାରନ୍ତି, ଛଅଟା ଗାଡ଼ି ରଖିପାରନ୍ତି, ଯଦି ଶୃଙ୍ଖଳା ନାହିଁ, ମୋ ବିଚାରରେ ସେ ମଣିଷର ପରିଚୟ ନାହିଁ। ଆଉ ଯାହାର ପରିଚୟ ନାହିଁ, ସେ ଜୀବନକୁ ଜିଇଁକିରି ଲାଭ କ'ଣ? ମୁଁ ଏଇଟା କାହିଁକି କହୁଛି? ଜାତୀୟ ଶିକ୍ଷାନୀତି 1968 ମସିହାରେ ସେତେବେଳର Iron Lady, Honourable Prime Minister Indira Gandhi ପ୍ରଥମ ଥର ପାଇଁ ଆଣିଥିଲେ। 86 ମସିହାରେ ରାଜୀବ ଗାନ୍ଧୀ ତାକୁ ସାମାନ୍ୟ ପରିବର୍ତ୍ତନ କଲେ, ଦ୍ୱିତୀୟ ଶିକ୍ଷାନୀତି ଆସିଲା। 92 ମସିହାରେ ନରସିଂହା ରାଓ ପୁଣି ତାକୁ ରିଭିଜନ କଲେ। 2020 ଜୁଲାଇ 29 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଶିକ୍ଷାନୀତିକୁ ଜୁଲାଇ 29 ତାରିଖରେ ସାରା ଦେଶ ପାଇଁ, କ'ଣ କହିବି, ଘୋଷଣା କଲେ। ଆ ଭିତରେ 4 ବର୍ଷ ବିତିଗଲାଣି, ପଞ୍ଚମ ବର୍ଷ ଚାଲିଛି। ଆପଣ ଯଦି ଖାଲି ନେଟ୍ରେ NEP ମାରି ଦେଉଛନ୍ତି, 200 300 ପୃଷ୍ଠାର ଅବଲୋକନ ଆସୁଛି। କିନ୍ତୁ ସେ 200 300 ପୃଷ୍ଠା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଖାଲି ବିଶ୍ୱବିଦ୍ୟାଳୟର ଅଧ୍ୟୟନ ବିଷୟରେ ନାହିଁ, ପ୍ରଶାସନ ବିଷୟରେ ବି ଅଛି, ଶୃଙ୍ଖଳା ବିଷୟରେ ଅଛି। ମୁଁ ମୋର ବକ୍ତବ୍ୟଟିକୁ ବିଦ୍ୟାଳୟରେ କେମିତି ଶୃଙ୍ଖଳା ସହିତ ଭ୍ୟାଲୁ ଆଡେଡ୍ ଏଜୁକେସନ୍, ଯେଉଁଟାକୁ ଆମେ ଗୁଣବତ୍ତାର ସହିତ ଶିକ୍ଷାଦାନ, ତା ଉପରେ ଗୁରୁତ୍ୱ ଦେଇଛି। ତା ଦେହରେ ଅନେକ କଥା ଅଛି। ଏମିତି ପାଞ୍ଚ କି ଛଅଟି ମଞ୍ଚ ଦରକାର, 5 ଦିନରୁ ଅଧିକ ସମୟ ଦରକାର, କାହିଁ ବିତର୍କର କଥା। ଶୃଙ୍ଖଳା କହିଲେ ମତ ବଦଳି ଯାଉଛି। ମୋର ପୂର୍ବ ବକ୍ତା କହିଲେ ମତ ବଦଳିବା ସତ ଏକ ରହିବା, କିନ୍ତୁ ମୁଁ ଆଉ ଗୋଟିଏ କଥା ତା ଦେହରେ ଯୋଡ଼ିବି, ମତ ବଦଳିଲେ ଚଳିବ, ମତି ବଦଳିଲେ କଥା ସରିଲା। ସେଥିପାଇଁ ଇଂରାଜୀରେ କୁହାଯାଇଛି, "Opinion may differ but not the intention." And you try to understand, opinion will differ when you are a disciplined person. Intention will differ when you are not disciplined or you are not properly literate. 2-3 ଦିନ ତଳେ ଖବରକାଗଜରେ ପ୍ରଥମ ପୃଷ୍ଠାରେ ମଣ୍ଡିତ ହେଲା ଚାରୋଟି ସଂଖ୍ୟା, ମଝିରେ ମଝିରେ ଗୋଟେ ଯୁକ୍ତ ଚିହ୍ନ ଥିଲା, 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଫଟୋ ଥିଲା ଆଉ ହେଡ଼ଲାଇନ୍ ଥିଲା, ଆସନ୍ତା ଶିକ୍ଷାବର୍ଷରୁ ବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହେବ। ଏ ଯେଉଁ 5 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 4 ମିଶେଇଲେ 12 ହେଉଛି। ଆଗରୁ ସେଟା 10ରେ ଥିଲା, ଏବେ 12 ହେଇଗଲା। ପ୍ରଥମ ଯେଉଁ 5 ଅଛି, ସେଥିରେ ଆପଣଙ୍କର ଦ୍ୱିତୀୟ କ୍ଲାସ୍ ପର୍ଯ୍ୟନ୍ତ ପାଠ ସରିଯିବ, ଯାହାକୁ ଆମେ ଫାଉଣ୍ଡେସନରେ ରଖିଛୁ। ଫାଉଣ୍ଡେସନ କ୍ୟାଟେଗୋରୀରେ ଆପଣଙ୍କର LKG, UKG, ତାପରେ 1 ଆଉ 2, ଏମିତି ହେଇକି 6 ବର୍ଷ ଭିତରେ ସେଟା ସାରିବାକୁ ପଡ଼ିବ। ତାପରେ 2 ନମ୍ବରରେ ଆସୁଛି ପ୍ରିପାରେଟୋରୀ ବା ଯାହାକୁ ଆମେ ପ୍ରସ୍ତୁତି କହୁଛି, ସେଟାରେ 3, 4, 5 କ୍ଲାସ୍ ରହିବ। ତାପରେ ମଧ୍ୟମରେ 6, 7, 8 ରହିବ, ସେ ଆହୁରି 3 ବର୍ଷ। ଆଉ ଶେଷ ଚାରିଟାରେ ରହିବ ଆପଣଙ୍କର ନବମ, ଦଶମ, ଏକାଦଶ ଆଉ ଦ୍ୱାଦଶ। ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଆଉ ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବନି କିମ୍ବା ଏଇ ଯେଉଁ ଛୋଟ ପିଲାମାନଙ୍କୁ 10 କେଜିରୁ ଅଧିକ ବହି ବୋହିବାକୁ ପଡ଼ିବନି। ଏଇଟା ଏତେ ଫ୍ଲେକ୍ସିବଲ୍ ସିଷ୍ଟମ୍ ଅଛି, କାରଣ ଏଇଟା ବିଦେଶର ଶିକ୍ଷା ଶୈଳୀ ହେଉ କିମ୍ବା ଆପଣମାନଙ୍କର ମତାମତ ହେଉ, କାହା ନା କାହା ଉପରେ ଏଇଟା ପରିବେଷ୍ଟିତ ଅଛି, ଏଇଟା ବ୍ୟବସ୍ଥିତ ହେଇଛି, ଏଇଟା ତାର ଭରସାରେ କରାଯାଇଛି, ବହୁତ ଫ୍ୟାକ୍ଟରକୁ ନେଇକି ଏଇଟା କରାଯାଇଛି। ଆର୍ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି, ଦେଶ କୁଆଡ଼େ ଗତି କରୁଛି? ଦେଶ ଡିଜିଟାଲାଇଜେସନ ଆଡ଼େ ଗତି କରୁଛି। 1991 ମସିହାରେ ଦେଶ LPG ଭିତରେ ସୀମିତ ଥିଲା, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଆଣ୍ଡ ଗ୍ଲୋବାଲାଇଜେସନ। ଏବେ ଦେଶରେ ଯାହାକୁ ଆପଣ ପଚାରିବେ, ସେ ଖାଲି ଡିଜିଟାଲାଇଜେସନ କଥା କହିବ, ଡିଜିଟାଲ ଟେକ୍ନୋଲୋଜି କଥା କହିବ, ଯାହାକୁ ଅଧିକ ସମୃଦ୍ଧ କରୁଛି artificial intelligence, machine learning, blockchain ଭଳି ବିଷୟ। ସମସ୍ତେ ବୋଧହୁଏ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଘରେ ସମସ୍ତେ AI କଥା କହିଲେଣି। ଆପଣ ଯାହା ଚାହୁଁଛନ୍ତି, ଅନ୍ୟ ଗୋଟେ ମେସିନ୍ କେମିତି ସେଟା କହିବ, ଆପଣ ବି ଆଶ୍ଚର୍ଯ୍ୟ ହେଉଛନ୍ତି। ଏବେ ହ୍ୱାଟ୍ସଆପ୍ରେ ଚାଟିଂ କଲାବେଳେ ଚାଟ୍ ଜିପିଟିରେ ଆପଣ ପଚାରିଦେବେ "Specialities or highlights of Jagatsinghpur district", ଧଡ଼ାଧଡ଼ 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 ତାର ଆନ୍ସର ଆସିଯାଉଛି। ଆପଣ ଯଦି ସତରେ ବିଜ୍ଞ, ତାକୁ କ୍ରସ୍ ଚେକ୍ କରିବେ। ଆଉ ଆପଣ ଯଦି ବିଜ୍ଞ ନୁହନ୍ତି, ତାପରେ ସମ୍ପୂର୍ଣ୍ଣ ଭରସା କରିବେ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ବି ଭୁଷୁଡ଼ି ଯିବ। ଆପଣଙ୍କ ଯେଉଁ ଜ୍ଞାନ ଅଛି, ତା ବି ଦିନକୁ ଦିନ କମିବାକୁ ଲାଗିବ। କାରଣ ଆମେ ଭରସା କରିବା ସତ, ସମ୍ପୂର୍ଣ୍ଣ ଭରସା ଏ ଡିଜିଟାଲ ଟେକ୍ନୋଲୋଜି ଉପରେ କରିବାକୁ ପଡ଼ିବନି। ଆଉ ଯଦି ଏଇଟା କରିବା, ତାହେଲେ ଏ ବୁକ୍ ଫେୟାର ବି 27 ବର୍ଷରେ ପହଞ୍ଚି ପାରିବନି। କାରଣ ମୋତେ ଯଦି ପଚାରିବେ, ଆଗରୁ ପାଠକ ଖୋଜୁଥିଲା ପୁସ୍ତକ, ଏବେ ପୁସ୍ତକ ଖୋଜୁଛି ପାଠକକୁ। ଏଇଟା ଗୋଟେ ନିହାତି ଆହ୍ୱାନର କଥା। ଦୁଃଖ ବି ଲାଗେ ବେଳେବେଳେ। ଆମେ ସମସ୍ତେ ବହି ପଢ଼ିକି ମଣିଷ ହେଇଛୁ, କିନ୍ତୁ ଆମ ପିଲାମାନେ କହୁଛନ୍ତି, "ବାପା, ମୋବାଇଲରୁ ପଢ଼ିଦେବି।" ସେଇଟା ଯଦି ଆମକୁ କଷ୍ଟ ହେଉଛି, ଆମ ପାଖରେ କିଛି ଅପସନ୍ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ବିଶ୍ୱବିଦ୍ୟାଳୟ ସ୍ତର ପିଲାଙ୍କୁ ମ୍ୟାନେଜ କରିବା ସହଜ, ତାଠୁ ଟିକିଏ କଷ୍ଟ ହେଉଛି ମହାବିଦ୍ୟାଳୟ।
ତାଠୁ ଟିକେ କଷ୍ଟ ହେଉଛି ଉଚ୍ଚ ବିଦ୍ୟାଳୟ, ଆଉ ସବୁଠୁ କଷ୍ଟ ହେଉଛି ଏଇ ଯେଉଁ ଛୋଟ ପିଲାମାନଙ୍କୁ ନିୟନ୍ତ୍ରଣ କରିବା। ସେଥିପାଇଁ ମୁଁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଛୋଟ ପିଲାମାନଙ୍କୁ ପଢ଼ାଉଛନ୍ତି, ତାଙ୍କର କ୍ୟାରିୟର ଗଢ଼ୁଛନ୍ତି, ତାଙ୍କୁ ମୁଁ ନତମସ୍ତକ ହେଇକି କୋଟି କୋଟି ପ୍ରଣାମ ଜଣାଉଛି ମୋର ଗଭୀରତମ ହୃଦୟରୁ। ମୁଁ ଜଣେ ଶିକ୍ଷକ ହେଲେ ବି ମୁଁ ଜାଣିଛି ଛୋଟ ପିଲାଙ୍କୁ ପଢ଼େଇବା କେତେ କଷ୍ଟ। ଛଅ ସାତଟି ବିଭାଗ ଉପରେ ବା ଛଅ ସାତଟି ବିଷୟ ଉପରେ ଏନ୍ଇପିର ସ୍ପେଶାଲ ହାଇଲାଇଟ୍ସ ସ୍କୁଲ ଏଜୁକେସନ ଉପରେ ରହିଛି। ଗୋଟେ ହେଉଛି ହୋଲିଷ୍ଟିକ୍ ଏଜୁକେସନ, ସାମଗ୍ରିକ ଶିକ୍ଷା। ଆମେ ଖାଲି ସବଜେକ୍ଟ, ଗୋଟିଏ ସବଜେକ୍ଟ, ମୁଁ ସାହିତ୍ୟରେ ଭଲ କରୁଛି, ଇଂରାଜୀରେ ଭଲ କରୁଛି ନ କହି ମୁଁ ହୋଲିଷ୍ଟିକାଲି ସବୁ ବିଷୟ ବିଷୟରେ କିଛି କିଛି ଜାଣେ, Jack of all trades, master of none କହିବାକୁ ପଡ଼ିବ। Number 2, ECCE, early childhood care education, ଯେଉଁଟାକୁ ଆମେ ଫାଷ୍ଟ 5 ଇୟର୍ସ ଭିତରେ ରଖିଲୁ। ସେଠି ବି ଗୋଟେ childhood care along with education ବା ଶିକ୍ଷା ଉପରେ ଫୋକସ୍ କରିବାକୁ ପଡ଼ିବ। Number 3, flexible board exam. ଆମର ପ୍ରତ୍ୟେକ ଘରେ ଘରେ ଗୋଟେ ଛାନିଆ ପଶିଯାଏ ମାଟ୍ରିକ ପରୀକ୍ଷା ଶବ୍ଦ ଶୁଣିଲେ ବା ମାଟ୍ରିକ ପରୀକ୍ଷା ସମୟ ଆସିଲେ। ସେଇ ଭୟଟାକୁ, ଯେଉଁଟା ସାର୍ କହୁଥିଲେ, ଭୟଟାକୁ ଟିକେ କମେଇବାକୁ ପଡ଼ିବ। ଆଉ ଗୋଟିଏ କଥା ତା ସାଙ୍ଗରେ ବି ଆପଣ କହିବେ, ଯେଉଁଠି ଭୟ ଅଛି ସେଠି ଜୟ ଅଛି। କିନ୍ତୁ ଜ୍ଞାନୀ ଲୋକ ଜାଣେ କେତେ ଭୟ କରିବା, କେଉଁ ଜିନିଷଟାକୁ କେତେ ଭୟ କରିବେ। ଯେଉଁଟାକୁ ଭୟ କରିବା କଥା ନୁହେଁ ତାକୁ ଭୟ କରୁଛନ୍ତି, ଯେଉଁଟାକୁ ଭୟ କରିବା କଥା ତାକୁ ଭୟ କରୁନାହାନ୍ତି। ତାମାନେ ଆପଣ ଭୟର ସଂଜ୍ଞା ଠିକ୍ ଭାବରେ ପଢ଼ିନାହାନ୍ତି। ମୋର କଥା ବୁଝିପାରୁଛନ୍ତି ସମସ୍ତେ? ମୁଁ ଆକ୍ଚୁଆଲି ଆପଣଙ୍କୁ ବୁଝେଇବାକୁ ଆସିନି, ମୁଁ ଖାଲି ମୋର ମତାମତ ରଖିବାକୁ ଆସିଛି। ମୁଁ ଭାବୁଛି ମୋର କଥା କେହି ବୁଝିପାରୁନାହାନ୍ତି, ଗୋଟେ ବି କରତାଳି କେହି ମାରୁନାହାନ୍ତି, ଯେଉଁଟା ସାହିତ୍ୟର ମାନେ ଅଂଶ ବିଶେଷ। ସାହିତ୍ୟ କହିଲେ କ'ଣ? ସମ୍ପର୍କ ଗଢ଼ିବା। ଆପଣଙ୍କ ସହିତ ମୋର ସମ୍ପର୍କ କେମିତି ଗଢ଼ିବ? ମୁଁ ଯଦି କହୁଛି, ଆପଣମାନେ ଯଦି ଶୁଣୁଛନ୍ତି, ମୁଁ ଜାଣିପାରୁ।